କାର୍ଯ୍ୟକ୍ରମ ଚାଲିଛି ପଥେ ପଥେ ଜଗନ୍ନାଥ, କ'ଣ କହିବେ?
ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଓ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ସମସ୍ତଙ୍କର ସମୃଦ୍ଧି ହେଉ। ଆଜି ପଥେ ପଥେ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟକ୍ରମ ପବିତ୍ର ରଥଯାତ୍ରାରେ ନିସ୍ୱାର୍ଥପର ଅନୁଷ୍ଠାନ କରୁଛନ୍ତି, ମୁଁ ତାଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ଏକ ଭଲ ସାମାଜିକ କାର୍ଯ୍ୟକ୍ରମ। ପଥରେ ଯାଉଥିବା ଏଇ ଯେଉଁ ଉଦୁଉଦିଆ ଖରା ହେଉଛି, ସେମାନଙ୍କୁ ସେମାନେ ଜଳଦାନ କରୁଛନ୍ତି ଏବଂ ସେବା କରୁଛନ୍ତି। ନିସ୍ୱାର୍ଥପର ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ, ସମାଜ ସେବା କରନ୍ତି। ପ୍ରତ୍ୟେକ ବର୍ଷ ସାରା ସେମାନେ କରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ସେମାନେ ସମାଜ ପାଇଁ ସମର୍ପିତ ବ୍ୟକ୍ତି କହିଲେ ଚଳେ। ତା'ର ଯିଏ ପ୍ରତିଷ୍ଠାତା ରଶ୍ମି ମାର୍ଥା, ସାନ ଭାଇ ମୋର, ଏବଂ ତାଙ୍କ ସମସ୍ତ ଟିମ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଆଜି ପବିତ୍ର ରଥଯାତ୍ରାରେ। ଏବଂ ଗୋଟିଏ କଥା କହିବି, ଆମର ସମାଜ ପ୍ରତି ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି ଏବଂ ସମାଜ ପାଇଁ ଆମେ ଉତ୍ତରୋତ୍ତର ଉନ୍ନତି ପାଇଁ ଦାୟିତ୍ୱ ନେବାର ଆବଶ୍ୟକତା ଅଛି। ସେଇ ଦାୟିତ୍ୱ ଆଜି ନିସ୍ୱାର୍ଥପର ଅନୁଷ୍ଠାନର କର୍ମକର୍ତ୍ତାମାନେ ସାନ ଭାଇ ରଶ୍ମି ଯେଉଁ ନେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ପବିତ୍ର ରଥଯାତ୍ରାରେ ଶୁଭେଚ୍ଛା ଜଣାଉଛି।
ରଥଯାତ୍ରା ଚାରିଟେବୁଲ ଟ୍ରଷ୍ଟ କାର୍ଯ୍ୟକ୍ରମ ପଥେ ପଥେ ଜଗନ୍ନାଥ, କ'ଣ କାର୍ଯ୍ୟକ୍ରମ ଆପଣ ଚାଲିଛି?
ଆଜି ଆମ ସାମାଜିକ ଅନୁଷ୍ଠାନ ତରଫରୁ ଘୋଷଯାତ୍ରା ଉପଲକ୍ଷେ ପଥଚାରୀମାନଙ୍କ ପାଇଁ ପଣା ବଣ୍ଟନ, ତାପରେ ଆପଣ ପଛପଟେ ଦେଖିପାରୁଥିବେ ଆମର ବ୍ଲାଇଣ୍ଡମାନଙ୍କୁ ନେଇକି ଭଜନ ପରିବେଷଣ, ତାପରେ ଆମର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଆଗରେ ମାଆଙ୍କ ମନ୍ଦିରରେ ଗୋଟେ ହେଇଛି ଲୋକମାନଙ୍କ ପାଇଁ, କିଛି ଲୋକମାନଙ୍କ ପାଇଁ। ଆଉ ମା ପ୍ରଭୁଙ୍କୁ ଆମେ ପୂଜା ଅର୍ଚ୍ଚନା କରିଛୁ। ଏସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା। ମହାପ୍ରଭୁଙ୍କ ଇଚ୍ଛାରେ ଏ ନିସ୍ୱାର୍ଥ ସେବା ଓଡ଼ିଶା ଚାରିଟେବୁଲ୍ ଟ୍ରଷ୍ଟ ଆଜି ଏ କାର୍ଯ୍ୟଟି କରିପାରିଛୁ।
କାର୍ଯ୍ୟକ୍ରମ କେତେବେଳୁ କେତେ ପର୍ଯ୍ୟନ୍ତ ଚାଲିବ?
ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପଣା ବଣ୍ଟନ କାର୍ଯ୍ୟକ୍ରମ ଚାଲିବ।
ବାହୁଡ଼ା ପର୍ଯ୍ୟନ୍ତ ଚାଲିବ ନା?
ଚେଷ୍ଟା କରିବୁ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଜାରି ରଖିବା ପାଇଁ, କିନ୍ତୁ ବର୍ତ୍ତମାନ ଫିଲହାଲ ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ।
ସଭାର ଜଣେ ସକ୍ରିୟ ସଦସ୍ୟ। ପ୍ରଭୁ ଜୟ ଜଗନ୍ନାଥଙ୍କର ପ୍ରଭୁ ଆଜି ଘୋଷଯାତ୍ରାରେ ଆଜି ପ୍ରଭୁଙ୍କ ନିମନ୍ତେ ଆମର ଏଇ ଛୋଟିଆ ପ୍ରୟାସଟି ଯେମିତି ସାଫଲ୍ୟମଣ୍ଡିତ ହେବ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ ଆଉ ଏହା ଜାରି ରହିବ ଆଗାମୀ ମଧ୍ୟ। ପଥିକମାନଙ୍କ ପାଇଁ ଏଇ ଉଦୁଉଦିଆ ଖରାରେ ହୋଇଥିବା ଜଳସେବା ନିଶ୍ଚୟ ସଫଳ ରୂପ ନେବ ବୋଲି ଆମେ ପ୍ରୟାସ ଚଲେଇଛୁ ଆଉ ଆଗକୁ ମଧ୍ୟ ପ୍ରୟାସ ଚଲେଇଥିବୁ। ସେବା ଆମ ମନରେ ଅଛି, ଆମେ ସେବା ସବୁବେଳେ କରୁଥିବୁ ଆଉ ସେବା ଆମର ସବୁବେଳେ ଚାଲିଥିବ। ଏତିକି କହିବି, କାଳିଆର ରଥରେ ସମସ୍ତଙ୍କ ରଥ ଗଡ଼ିଯାଉ ବୋଲି ହେ ମହାପ୍ରଭୁଙ୍କ ପାଖରେ ମୋର ଏତିକି କାମନା ଆଉ ଶୁଭେଚ୍ଛା।